ଲୋକାର୍ପିତ ହେଲା ରଥକାଠ ଫିଲିଙ୍ଗ ଷ୍ଟେସନ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାଣୀଗୋଛା ଥାନା ଅନ୍ତର୍ଗତ ଆଜି ଦିନ 12 ଘଟିକା ସମୟ ଦଶପଲ୍ଲା ପଶ୍ଚିମାଞ୍ଚଳର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ବାଣୀଗୋଛା ହାଟ ନିକଟରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର ଏକ ପେଟ୍ରୋଲ ପମ୍ପଠାରେ ଉଦ୍ଘାଟିତ ହୋଇଯାଇଛି। ଏଠାରେ ଦଶପଲ୍ଲା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ପ୍ରକାଶ ଥାଉକି, ଏଥିପୂର୍ବରୁ ଦଶପଲ୍ଲାଠାରୁ ପୁରୁଣା କଟକ ମଧ୍ୟରେ 66 କିଲୋମିଟର ଭିତରେ କୌଣସି ପେଟ୍ରୋଲ ପମ୍ପ ନଥିବା ଯୋଗୁଁ ଯାନବାହନ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପେଟ୍ରୋଲ ପମ୍ପ ଦ୍ୱାରା ନୟାଗଡ଼, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସମେତ 57 ନମ୍ବର ଜାତୀୟ ରାଜପଥ ଯାତ୍ରୀ ଓ ଯାନବାହନ ଉପକୃତ ହେବେ। ଏହି ଖୁସିରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଶ୍ରୀହରି ନାୟକ ମିଠା ବଣ୍ଟନ କରିଥିଲେ ହୋଇପାରିବେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।